ନିଜ ବିଫଳତା ଲୁଚାଇବାକୁ ଉଦ୍ୟମ କରିଛନ୍ତି ସରକାର। ପୂର୍ବ ସରକାରଙ୍କ ସଫଳତାର ଶ୍ରେୟ ନେବାକୁ ଚେଷ୍ଟା। ଡବଲ ଇଞ୍ଜିନ୍ ସରକାରରେ ଆକାଶ ଛୁଆଁ ଦରଦାମ, ଭୁଷୁଡ଼ିଛି ଆଇନ ଶୃଙ୍ଖଳା, ନିଯୁକ୍ତି ନାହିଁ। ରାଜ୍ୟପାଳଙ୍କ ଅଭିଭାଷଣ ଆଲୋଚନାରେ ଭାଗ ନେଇ ନବୀନଙ୍କ କଡ଼ା ସମାଲୋଚନା। କହିଲେ, ସରକାରଙ୍କ ନାହିଁ ଭିଜନ, ଚକା ଆଖି ସବୁ ଦେଖୁଛି। ଚାଷୀ ପ୍ରସଙ୍ଗରେ ଗୃହ ସରଗରମ। ସ୍ୱତନ୍ତ୍ର ଆଲୋଚନା ପାଇଁ ରାଜି ନ ହେବାରୁ ବିଜେଡିର ଅସନ୍ତୋଷ। ପଟୁଆରରେ ଯାଇ ରାଜ୍ୟପାଳଙ୍କୁ ସାକ୍ଷାତ। କୃଷି ଋଣ ଛାଡ଼ ଓ ଚାଷୀ ପରିବାର ସୁରକ୍ଷା ପରି ପାଞ୍ଚଟି ଦାବିରେ ଲୋଡ଼ିଲା ହସ୍ତକ୍ଷେପ। ସେପଟେ କଂଗ୍ରେସର ମଧ୍ୟ ସମାନ ଦାବି। କଟନୀ ଛଟନୀକୁ ମାନିଲେ ବିଜେପି ବିଧାୟକ, କହିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନିରାଶ ହେଲେ ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କ ଧର୍ମପତ୍ନୀ ସାୟୋଜ ପ୍ରଧାନ। ନ୍ୟାୟ ପାଇଁ ରାଜ୍ୟପାଳଙ୍କୁ ଭେଟିବାକୁ ଚାହୁଁଥିଲେ, ହେଲେ ଦିଆଗଲା ନାହିଁ ଦେଖା କରିବାକୁ ସମୟ। ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ସ୍ୱାମୀକୁ ମାରିଥିଲେ ମାଡ଼, କରିଥିଲେ ଲହୁଲୁହାଣ, ଥାନାରେ ଦିଆଯାଇଥିଲେ ଏତଲା। ହେଲେ ଏବେ ବି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ। ଗଣତନ୍ତ୍ର, ଗଣମାଧ୍ୟମ ଓ ଜନତା ପରସ୍ପରର ପରିପୂରକ। ସମାଜର ବିକାଶ ପାଇଁ ମିଡିଆ ଗ୍ରହଣ କରୁ ପ୍ରମୁଖ ଭୂମିକା। ସର୍ବଦା ସାଜୁ ସତ୍ୟର ବାର୍ତ୍ତାବହ। ଜାତି ନନ୍ଦିଘୋଷ କନକ୍ଲେଭରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆହ୍ୱାନ। ମିଛ ଓ ଭୁଲ ଖବର ପ୍ରସାରଣକୁ କରିଲେ ତାଗିଦ। ସାଂସଦ ମାନସ ମଙ୍ଗରାଜଙ୍କ ସମ୍ବୋଧନ। ବିକାଶର ଶେଷ ଧାଡ଼ିରେ ଥିବା ଲୋକଟିର ସ୍ୱର ସାଜିଛି ନନ୍ଦିଘୋଷ ଟିଭି ଓ ଦୈନିକ ସକାଳ। ଏକ ରାଷ୍ଟ୍ର ଏକ ନିର୍ବାଚନ ସମ୍ବିଧାନ ପାଇଁ ବିପଦ, ଗଣତନ୍ତ୍ର ହେବ ଜଣତନ୍ତ୍ର। ଜାତି ନନ୍ଦିଘୋଷ କନକ୍ଲେଭରେ ଆଶଙ୍କା ପ୍ରକାଶ କଲେ ଜେଏମ୍ଏମ୍ ସାଂସଦ ମହୁଆ ମାଝୀ। ନନ୍ଦିଘୋଷ ଟିଭିର ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ପାନେଲିଷ୍ଟ ରଖିଲେ ମତ। 2036ରେ କେମିତି ଦିଶୁଥିବ ଓଡ଼ିଶା, ନାରୀ ପ୍ରସଙ୍ଗ ସହିତ ୟୁଟ୍ୟୁବରୁ ଆୟ ନେଇ ବି ଆଲୋଚନା। ସମାଜକୁ ଅବଦାନ ପାଇଁ ବିଭିନ୍ନ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧନା। ବିଡିଏ ବିଏମ୍ସି କଳିରେ ଫସୁଛନ୍ତି ଘର କ୍ରେତା। ନଗର ଉନ୍ନୟନ ବିଭାଗର ଦୁଇ ଏଜେନ୍ସି ମଧ୍ୟରେ ନାହିଁ ତାଳମେଳ। ମହାନଗର ନିଗମ ଏରିଆରେ ବେଆଇନ ଭାବରେ ପ୍ଲାନ୍ ଅନୁମୋଦନ କରିଚାଲିଛି ବିଡିଏ। 2858ଟି ପ୍ରକଳ୍ପର ଅନୁମୋଦନ ନେଇ ଉଠିଲା ପ୍ରଶ୍ନ। ପ୍ଲାନ୍ ଅନୁମୋଦନ, ବିଭାଗୀୟ କ୍ଲିୟରାନ୍ସ, ଡ୍ରେନେଜ ଓ ସ୍ୱେରେଜ ବ୍ୟବସ୍ଥା ଯାଇ ସବୁଠି ଫସୁଛନ୍ତି କ୍ରେତା। ଢେଙ୍କାନାଳ ସଦର ଥାନା ଚାଉଳିଆ ଖମାର ଗାଁରେ ବନ୍ଦ ଘରୁ ମିଳିଲା ତିନି ଜଣଙ୍କ ମୃତଦେହ। ଝୁଲନ୍ତା ଅବସ୍ଥାରେ ଶବ ଜବତ। ଜେଜେବାପା ଶଙ୍କର୍ଷଣ ଦାସ, ମା ସୁବର୍ଣ୍ଣ ଦାସ ଓ ପୁଅ ସନ୍ତୋଷ ଦାସ ହୋଇଥିବା ସୂଚନା। ଆତ୍ମହତ୍ୟାର କାରଣ ସ୍ପଷ୍ଟ। ଘଟଣାସ୍ଥଳରୁ ମିଳିଲା ମିନି ଡାଏରୀ। 3 ଦିନ ପରେ ଦୁର୍ଗନ୍ଧ ବାହାରୁବାରୁ ଖୋଲାଗଲା କବାଟ। ପୁଲିସର ଛାନଭିନ। ପପୁଲାର ପାଲଟିଛି ଇଣ୍ଟରମିଟେଣ୍ଟ ଫାଷ୍ଟିଂ। କିଶୋର କିଶୋରୀଙ୍କୁ ବିପଦ। ଜର୍ମାନ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ନୂଆ ଆବିଷ୍କାର। ସେଲ୍ ବିକାଶ ବାଧାପ୍ରାପ୍ତ ହେବା ସହିତ ବଢୁଛି ମଧୁମେହ। ବୟସ୍କଙ୍କ ପାଇଁ ଭଲ। 10 ସପ୍ତାହ ପରେ ସ୍ୱାସ୍ଥ୍ୟ ସମସ୍ୟାରେ ପଡୁଛନ୍ତି ତରୁଣ। ଡାଇଟିସିଆନଙ୍କ ଭିନ୍ନ ମତ। ଜୀବନଶୈଳୀରେ ତାଳମେଳ ନଥିବାରୁ ବିଗୁଡୁଛି ସ୍ୱାସ୍ଥ୍ୟ।